ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଜଳୁଛି ଓଡ଼ିଶା, ବଢୁଛି ତାତି। ତତଲା ତାୱାରେ ସେକି ହେଉଛନ୍ତି ସମସ୍ତେ। କଲବଲ କରୁଛି ଗ୍ରୀଷ୍ମ, ଦେହରୁ ବହୁଛି ଝାଳ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଝାଇଁ ଝାଇଁ ତତଲା ପବନ ସାଙ୍ଗକୁ ଡହଡହ ଖରାରେ ଦେହ ମୁଣ୍ଡ ଜଳି ଯାଉଛି। କଲବଲ କରୁଛି ଗ୍ରୀଷ୍ମ। ସକାଳ 9ଟା ପରଠୁ ଘରୁ ବାହାରିବାକୁ ଇଚ୍ଛା ହେଉନି। ଏ ମୁଣ୍ଡଫଟା ଖରାରେ କେମିତି ହେବ ନୀତିଦିନିଆ କର୍ମ, ତାକୁ ନେଇ ଟେନସନରେ ପଡ଼ିଗଲେଣି ଲୋକେ। ପ୍ରବଳ ତାତି ସହିତ ଜଳୁଛି ପୁରା ଓଡ଼ିଶା। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 2 ଦିନ ପରେ 20ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତତଲା ପବନ ସାଙ୍ଗକୁ ତାତି ହେବ ଅସହ୍ୟ, କରିବ କଲବଲ। ମଙ୍ଗଳବାର 13ଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଥିଲା। ଆଜି 15ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଶନିବାର ଓ ରବିବାର ଦିନ ଜଳିବ ସାରା ଓଡ଼ିଶା। 20ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତତଲା ପବନ ଓ ପ୍ରବଳ ଖରା ଯୋଗୁଁ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି। ସେହିପରି 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଗୋଟିଏ କି ଦୁଇଟି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।